ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବିଶ୍ୱ ପ୍ରସିଦ୍ଧ ଚିଲିକା ପର୍ଯ୍ୟଟନସ୍ଥଳୀ ଭାବେ ପରିଚୟ ପାଇଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାଲି ଆସନ୍ତି। ଚିଲିକା ସ୍ଥାନୀୟ ଲୋକଙ୍କ ମେରୁଦଣ୍ଡ। ଚିଲିକା ଆଜି ଅବକ୍ଷୟ ଆଡ଼କୁ ଗତି କରୁଛି। ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ହରାଉଛି ଚିଲିକା। ଚିଲିକା ମାଫିଆ ଦଲାଲଙ୍କ କବଳରେ। ତେବେ ସେଠାରେ ସ୍ଥାନୀୟ ଲୋକେ କୂଳ ବେଉସା ହରାଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। ଚିଲିକାର ସୁରକ୍ଷା ପାଇଁ, ଲୋକଙ୍କ ଜୀବନ ଜୀବିକା ପାଇଁ ଆଗେଇ ଆସିଛନ୍ତି Regional Centre of Development Corporation ଦ୍ୱାରା ଚ୍ୟାଲେଞ୍ଜ ଇନ୍ ଚିଲିକା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ା ପାନ୍ଥନିବାସରେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ଦିଲ୍ଲୀପ ବାନାର୍ଜୀ ଚିଲିକାର ସୁରକ୍ଷା, ଚିଲିକାରେ ରହୁଥିବା ଜୀବ ଓ ଚିଲିକା କୂଳରେ ବାସ କରୁଥିବା ମତ୍ସ୍ୟଜୀବୀ କିମ୍ବା ପେସାଦାର ମତ୍ସ୍ୟଜୀବୀଙ୍କ ସୁରକ୍ଷା ସେଇମାନଙ୍କ ହାତରେ। ଚିଲିକାକୁ ଭାଗ ଭାଗ କରି ମାଫିଆ ଦଲାଲଙ୍କ ହାତରେ ଟେକିଦେବା ଏହା ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ମରାଳ ମାଳିନୀ ଚିଲିକା ହ୍ରଦକୁ ଅଣଦେଖା କରିବା ଠିକ୍ ନୁହେଁ। ଚିଲିକାର ସମସ୍ୟାକୁ ସରକାରଙ୍କୁ ଅବଗତ କରାଯିବ ବୋଲି ଶ୍ରୀ ବାନାର୍ଜୀ ମତ ରଖିଛନ୍ତି।
चिलिका को लेकर के एक पानी नेटवर्क बन चुका है यहाँ। तो ये पानी नेटवर्क के जो हरकत है, जो काम काज है, ये आज राज्य स्तरीय जो कर्मशाला या कार्य शिविर जो है, उसमें हम लोग ये देखने का कोशिश करेंगे कि चिलिका को कैसे बचाया जाए, चिलिका में रहने वाले जो लोग हैं, जो हमारे गांव के लोग हैं, चाहे वो मत्स्यजीवी हो चाहे और लोग हों, उसको कैसे बचाया जाए। और साथ ही साथ चिल्का को लेके जो एक टूरिज्म डेवलप हो रहा है, उसको कैसे बचाया जाए। यानी चिलिका जब तक नहीं बचेगी तब तक चिलिका में जो प्राणी, जो जल में, पानी में रहने वाले जो प्राणी है वो नहीं बचेंगे, पूरे परिवेश में रहने वाले प्राणी जो है वो नहीं बचेंगे। और अगर ये नहीं बचेंगे तो चिलिका की जो खासियत है, चिलिका की जो खूबसूरती है, वो नहीं बचेगी। दूसरी बात है, चिलिका में अगर समुंदर का नमकीन पानी ज़्यादा घुस जाए तो चिल्का की पानी की जो एक खासियत है कि ये ना ज़्यादा नमकीन है ना ज़्यादा मीठा है, दोनों स्वाद मिलता है। चिल्का के पानी के एक अलग स्वाद है और चिल्का में जो मछली आदि मिलते हैं तो इसकी भी स्वाद अलग होता है, वो भी नहीं रहेगा। तो यानी चिल्का को बचाना है, चिल्का के लोगों को बचाना है और मत्स्यजीवी के साथ बहुत सारे लोग रोजगार में जुड़े हुए हैं और साथ ही साथ सरकार को भी यहाँ से मतलब रोजगार होती है। तो यानी चिल्का बचेगी तो आदमी बचेगी, परिवेश बचेगी, जितने चिल्का में जितने जीव हैं, पानी में हो चाहे वो परिवेश में हो, चिड़िया हो, जो भी हो, वो बचेगी और साथ ही साथ सरकार को भी कुछ संसाधन मिलेगी। यानी सबका फायदा की बात है। इसलिए हमारी ये नेटवर्क जो है ये कोशिश कर रहे हैं कि हो क्या रहे हैं और हमें क्या करना चाहिए।
ଆରସିଡିସିର ସଦସ୍ୟ ତପନ ପାଢ଼ୀ ଜୈବ ବିବିଧତା ହେଉ କି ଜୀବିକା ସମସ୍ୟା ହେଉ, ଚିଲିକାର ରାଜଦଳ ସମସ୍ୟା ଓ ମୁହାଣ ଖନନ ଚିଲିକାର ମତ୍ସ୍ୟ ସମ୍ପଦ ଓ ମତ୍ସ୍ୟଜୀବୀଙ୍କ ମୁଖ୍ୟ ସମସ୍ୟା ବୋଲି କର୍ମଶାଳାରେ ଆଲୋଚନା କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର କେବେ ଭାଙ୍ଗୁଛି ନିଦ, ଚିଲିକାରୁ କେବେ ହଟିବ ମାଫିଆ ରାଜ, କେବେ ଦାଦନରୁ ମୁକ୍ତି ହେବେ ଚିଲିକାବାସୀ।
ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ମୋଟାମୋଟି ଭାବେ ଆମେ ଚିଲିକାକୁ ନେଇକି କ'ଣ କ'ଣ ସମସ୍ୟା ଅଛି ଏବଂ କ'ଣ କ'ଣ ଆହ୍ୱାନ ଅଛି, ସେଗୁଡ଼ାକ ଆମେ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। କାରଣ ଗୁଡ଼ାଏ ସମସ୍ୟା, ଯେମିତିକି ଜୈବ ବିବିଧତାର ସମସ୍ୟା, ଯେମିତିକି ଜୀବିକାର ସମସ୍ୟା, ଅନେକ ସମୟରେ ଏଇଟା ସାମ୍ନାକୁ ଆସିପାରୁନାହିଁ। ତ ସେଇ ପାଇଁ ଏ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ ଯେ ଚିଲିକା କୂଳର ଲୋକ ଯେଉଁମାନେ କି ଚିଲିକାକୁ ଭଲ ଭାବରେ ଜାଣିଛନ୍ତି, ଚିଲିକା ସହିତ ନିତିଦିନିଆ ସ୍ତରରେ ତାଙ୍କର ସମ୍ପର୍କ ଅଛି, ତାଙ୍କ ମାଧ୍ୟମରେ ସମସ୍ୟା ଗୁଡ଼ାକର ଚିହ୍ନଟ କରିବା, ଚିହ୍ନଟୀକରଣ କରିବା ଏବଂ ତାଙ୍କରିଠାରୁ ମଧ୍ୟ କ'ଣ କ'ଣ ସମାଧାନ କରାଯାଇପାରିବ ସେ ପାଇଁ ତାଙ୍କଠାରୁ ହିଁ ପ୍ରସ୍ତାବ ବାହାର କରିବା, ଯାହାଫଳରେ ଭବିଷ୍ୟତରେ ୟାକୁ ନେଇକି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ସେଥିରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।